କାହିଁକି ବଂଶୀକୁ ଭାଙ୍ଗି ଦେଇଥିଲେ ପ୍ରଭୁ ଶ୍ରୀକୃଷ୍ଣ? ରାଧା ବିନା କୃଷ୍ଣ ଅଧା। ଏକଥା ବର୍ତ୍ତମାନର ନୁହେଁ, ଏକଥା ଯୁଗ ଯୁଗରୁ ରହିଆସିଛି। ପ୍ରେମର କଥା ଆସିଲେ ପ୍ରଥମେ ଶ୍ରୀକୃଷ୍ଣ ଏବଂ ରାଧାଙ୍କ ପ୍ରେମ କଥା ଆସିଥାଏ। ଏଣୁ ପୁରାଣ ଶାସ୍ତ୍ର ହେଉ ବା ଗୀତ ଗୋବିନ୍ଦ, ସମସ୍ତ ସ୍ଥାନରେ ରାଧାଙ୍କ ସହ କୃଷ୍ଣଙ୍କ ନାମ ଯୋଡ଼ା ଯାଇଥାଏ। ମନ୍ଦିର ଏବଂ ସମସ୍ତ ସ୍ଥାନରେ ରାଧାକୃଷ୍ଣଙ୍କୁ ଏକାଠି ପୂଜା କରାଯାଇଥାଏ। ତେବେ ରାଧାଙ୍କ ମୃତ୍ୟୁ ପରେ ଦୁଇ ପ୍ରେମୀ ଅଲଗା ହୋଇଯାଇଥିଲେ। କିନ୍ତୁ ଆପଣ ଜାଣିଛନ୍ତି କି ରାଧାଙ୍କ ମୃତ୍ୟୁ ପଛର କ'ଣ ରହସ୍ୟ? କ'ଣ ଥିଲା ରାଧାଙ୍କ ଶେଷ ଇଚ୍ଛା? ରାଧା ଛାଡ଼ି ଚାଲିଯିବା ପରେ କିପରି ରହିଥିଲା କୃଷ୍ଣଙ୍କ ଅବସ୍ଥା? ପୁରାଣ କହେ, ଯେତେବେଳେ କୃଷ୍ଣଙ୍କୁ ମଥୁରାକୁ ନିମନ୍ତ୍ରଣ କରାଯାଇଥିଲା, ସେତେବେଳେ ପ୍ରଥମ ଥର ପାଇଁ କୃଷ୍ଣ ରାଧାଙ୍କ ଠାରୁ ଅଲଗା ହୋଇଯାଇଥିଲେ। କିନ୍ତୁ ବିଧିର ବିଧାନ କିଛି ଅଲଗା ରହିଥିଲା। ଏଣୁ ପୁଣି ଥରେ ରାଧା ଏବଂ କୃଷ୍ଣଙ୍କର ମିଳନ ହୋଇଥିଲା। କୃଷ୍ଣଙ୍କୁ ଦେଖା କରିବା ପାଇଁ ରାଧା ଦ୍ୱାରିକା ନଗରୀରେ ପହଞ୍ଚି ଯାଇଥିଲେ। ସେଠାରେ କୃଷ୍ଣ ରାଧାଙ୍କୁ ଦେଖି ଖୁବ୍ ପ୍ରସନ୍ନ ହୋଇଯାଇଥିଲେ। ଦୁହେଁ ସେଠାରେ ସାଙ୍କେତିକ ଭାଷାରେ ଅନେକ ସମୟ କଥା ହୋଇଥିଲେ। ପୁରାଣରେ ବର୍ଣ୍ଣିତ ଅଛି କି ସେ ସମୟରେ ଦ୍ୱାରିକାରେ ରାଧାଙ୍କୁ କେହି ଚିହ୍ନି ପାରିନଥିଲେ। ଏଣୁ ରାଧାଙ୍କୁ କୃଷ୍ଣ ତାଙ୍କର ରାଜଭବନ ଦେବିକା ଭାବରେ ନିଯୁକ୍ତି କରିଥିଲେ। ଏଣୁ ରାଧା ଦିନଯାକ ମହଲରେ ରହୁଥିଲେ ଏବଂ ମଝିରେ ମଝିରେ କୃଷ୍ଣଙ୍କୁ ଦେଖା କରୁଥିଲେ। କିନ୍ତୁ ବଦଳୁଥିବା ସମୟ ଏବଂ ବଢ଼ୁଥିବା ସମୟ ସହ ରାଧା କୃଷ୍ଣଙ୍କୁ ଛାଡ଼ିଯିବାକୁ ବାଧ୍ୟ ହୋଇଥିଲେ। ବିନା କୌଣସି ଲକ୍ଷ୍ୟରେ ରାଧା ବାହାରି ଯାଇଥିଲେ କୃଷ୍ଣଙ୍କ ରାଜଭବନରୁ। ଏକୁଟିଆ ଚାଲୁଥିବା ରାସ୍ତାରେ ହଠାତ୍ ଏପରି ମୁହୂର୍ତ୍ତ ଆସିଲା ଯେ ଯେତେବେଳେ ରାଧା କୃଷ୍ଣଙ୍କ ଆବଶ୍ୟକତା ଲୋଡ଼ିଥିଲେ। ସେ ସମୟରେ ରାଧା କୃଷ୍ଣଙ୍କୁ ସ୍ମରଣ କରିବା ମାତ୍ରେ ତାଙ୍କ ନିକଟରେ ପହଞ୍ଚି ଯାଇଥିଲେ କୃଷ୍ଣ। କୃଷ୍ଣଙ୍କୁ ଦେଖି ରାଧା ଖୁସିର ସୀମା ରହିନଥିଲା। କିନ୍ତୁ ସେହି ସମୟରେ ରାଧାଙ୍କର ମୃତ୍ୟୁ ଅତି ନିକଟତର ହୋଇପଡ଼ିଥିଲା। କୃଷ୍ଣ ରାଧାଙ୍କୁ ତାଙ୍କର ଶେଷ ଇଚ୍ଛା ପଚାରିଥିଲେ, କିନ୍ତୁ ରାଧା କିଛି କହିନଥିଲେ। ତେବେ କୃଷ୍ଣ ଏହି କଥାକୁ ଆଉଥରେ ପଚାରିବାରୁ ରାଧା ତାଙ୍କୁ ବଂଶୀ ବଜାଇବାକୁ ଅନୁରୋଧ କରିଥିଲେ। ଏହାପରେ ପ୍ରଭୁ ଶ୍ରୀକୃଷ୍ଣ ଶୋକଭରା ହେଇ ମଧୁର ବଂଶୀ ବଜାଇଥିଲେ, ଯାହାକୁ ଶୁଣି ରାଧା ନିଜର ପ୍ରାଣତ୍ୟାଗ କରିଦେଇଥିଲେ। ସେହି ସମୟରେ ରାଧାଙ୍କୁ ନିଜଠାରୁ ଅଲଗା ହେଉଥିବା ଦୁଃଖରେ କୃଷ୍ଣ ଭାଙ୍ଗି ପଡ଼ିଥିଲେ। ଏହାକୁ ସହଜରେ ସେ ଗ୍ରହଣ କରିପାରିନଥିଲେ। ତେଣୁ ସେ କହିଥିଲେ, ହେ ପ୍ରାଣପ୍ରିୟା ରାଧେ, ଯଦି ତମେ ମୋ ଜୀବନରେ ନାହଁ, ତେବେ ଏ ବଂଶୀ ମୋର କ'ଣ ହେବ? କାହା ପାଇଁ ମୁଁ ବଜାଇବି ବଂଶୀ? ତୁମେ ନାହଁ ମାନେ ଏ ବଂଶୀର ମଧ୍ୟ କୌଣସି ଆବଶ୍ୟକତା ନାହିଁ। ଏହା କହି ନିଜର ପ୍ରିୟ ବଂଶୀକୁ ଭାଙ୍ଗି ଦେଇଥିଲେ ଭଗବାନ ଶ୍ରୀକୃଷ୍ଣ। Bureau report, news alert 24x7।